ସତରେ ସ୍ୱାମୀ, ଆଜି ଏ ବନସ୍ତ ଦେଖି ମୋର କାହିଁ ଆନନ୍ଦିତ ମନ। ସତରେ ଦେଖୁଛ ତ, ଦେଖୁଛ ତ ସ୍ୱାମୀ, କିପରି ପକ୍ଷୀମାନେ ସ୍ୱର କରୁଛନ୍ତି? ଦେଖୁଛ? ଏଇ ଦେଖ, ଏଇ ଦେଖ ସ୍ୱାମୀ, କିପରି ମୟୂର ନୃତ୍ୟ କରୁଛନ୍ତି ନା? ଦେଖ ଏହି
ଚପଲ ବାହାର ରଖନ୍ତୁ, ଚପଲ ବାହାର ରଖନ୍ତୁ।
ଶୋଭା।
ଟିକେ ଚେଷ୍ଟା କରନ୍ତୁ ବୁଝିବା ପାଇଁ।
ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ଗାନ ହେ ରଘୁନନ୍ଦନ। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟବତୀ। ଯାଇ ଆଣିଦେଲେ ନାଥ ଥିବି ଖୁସରେ ଖୁସି, ଥିବି ଖୁସରେ ଖୁସି। ଜୁଇ ଯାଇ ଚମ୍ପା ମାଳତୀ କନିଆର କୁସୁମ। ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ,
ତାହେଲେ ଏ ପୁଷ୍ପ ମୋତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଆଣିଦେବି ପ୍ରିୟେ।
ତାହେଲେ ଯାଅ।
ଧରି କାନ୍ତା କର ବଲେ ରଘୁବୀର, ଦେଖ ଏ ବନତା ଶୋଭା। ଧରି କାନ୍ତା କର ବଲେ ରଘୁବୀର, ଦେଖ ଏ ବନତା ଶୋଭା।
ରାମ ବାଣୀ ଶୁଣି ସୀତା କହନ୍ତି, ଶୁଣ ହେ ରଘୁବୀର। ରାମ ବାଣୀ ଶୁଣି ସୀତା କହନ୍ତି, ଶୁଣ ହେ ରଘୁବୀର। ଦୁଇ ଯୁଗେ କୋଟି ତୋଳି ଆଣିଦେଲେ, ଦୁଇ ଯୁଗେ କୋଟି ତୋଳି ଆଣିଦେଲେ, ଗୁନ୍ଥିବି ତାକୁ ମହାର ଯେ ଦେବୀ ଗଲେ ପିନ୍ଧାଇ।
ସତରେ ପ୍ରିୟେ?
ଶ୍ରୀମୁଖ ଶୋଭା ଦେଖି ବିମୋହି ଯେ ଦେବୀ ଗଲେ ପିନ୍ଧାଇ।
ସତରେ ସ୍ୱାମୀ, ଯୋଜନା କଲେ
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଫୁଲ ତୋଳି ଆଣି, ଦର ବିକଶିତ ଫୁଲ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ କହେ କୋଦଣ୍ଡ ପାଣି। ଏହା ଧର ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ଏ ପୁଷ୍ପହାର।
ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। କନ୍ଦର୍ପକୁ ଦିନି ଶୋଭା ରଘୁମଣି, କନ୍ଦର୍ପକୁ ଦିନି ଶୋଭା ରଘୁମଣି, ସୀତା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଯେ ହସି ବୋଲେ ବଚନ।
କେତକୀ।